ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହ୍ୟାଲୋ ଗାଇସ୍, ଆମେ ଏବେ ଅଛୁ ସୋର ଷ୍ଟେସନରେ। ଆଉ ମୋ ହଜବେଣ୍ଡଙ୍କର ଆଉ ମୋର ଆମେ ଦୁଇ ଜଣ ୱେଟ୍ କରୁଛୁ। ଆକ୍ଚୁଆଲିରେ ଆମେ ଯାଉଛୁ ପୁରୀ। ଆଜିର ପୁରୀ ଜର୍ଣ୍ଣିର ବ୍ଲଗ୍ ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି। ଏବେ ହେଇଛି 10:03, ଟ୍ରେନ୍ ଅଛି ଆମର 11:30ରେ। ଆମେ ଏବେ ୱେଟ୍ କରୁଛୁ ଷ୍ଟେସନରେ। ସାର୍ ପୁରା ଗରମରେ ଝାଳରେ ପୁରା ଜୁଡ଼ୁବୁଡ଼ୁ ହେଇଗଲେଣି।
ଯେହେତୁ ଏଇଟା ନାଇଟ୍ ଜର୍ଣ୍ଣି ଥିଲା, ମୁଁ ବେଶୀ କିଛି ଭିଡ଼ିଓ ନେଇପାରିନି। ଯାହା ବାହାରର ଅଳ୍ପ କିଛି ନଜାରା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଫାଇନାଲି ଆମେ ପୁରୀରେ 4:20ରେ ପହଞ୍ଚିଗଲୁ। ଏବେ 4:20ରେ ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନର ନଜାରା। ଯେହେତୁ ହୋଟେଲରେ ଚେକ୍ ଇନ୍ ଲେଟ୍ରେ ଅଛି, ତେଣୁ ଆମେ ଗାଧୁଆ ପାଧୁଆ ସାରି ମନ୍ଦିର ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ଏବେ ପୁରୀ ବଡ଼ଦାଣ୍ଡରେ ଯାଉଛୁ। ମନ୍ଦିର ଦେଖିପାରୁଥିବେ ଆପଣ।
ମନ୍ଦିରରେ ଭଲ ଭାବେ ଦର୍ଶନ କଲୁ ଆମେ। ଘଣ୍ଟାଟେ ଆମେ ଭଲ ଭାବେ ବୁଲିକି ଆସିଲୁ। ଯଦି ଆପଣ ଏମିତି ସକାଳୁ ଆସିବେ, ତାହେଲେ ବହୁତ ଭଲ ଭାବେ ଦର୍ଶନ କରିକି ଯିବେ। ମନ୍ଦିର ଦର୍ଶନ ସାରିକି ଫେରିଲୁଣି, ବହୁତ ଥକି ଗଲୁଣି। ଏବେ ଆମେ ହୋଟେଲ ରୁମ୍କୁ ଯିବା, ସେଇଠି ଯାଇକି ମୁଁ ଏକାଥରେ ଆପଣଙ୍କୁ ଦେଖା କରିବି। ଦେଖିପାରୁଥିବେ, ଏଠି ରଥ କାଠ ଥୁଆ ହେଇଛି। ରଥ କାଠ ଏଠି ରଥ ପାଇଁ କାଠ ଥୁଆ ହେଇଛି। ରଥ ନିର୍ମିତ ହେବ ଅକ୍ଷୟ ତୃତୀୟା ପାଖରୁ। ଦୋକାନ ବି ସବୁ ବସିଛି। ଏଇ ରଥ କାଠ ଏଠାରେ ସବୁ ଥୁଆ ହେଇଛି। ଆଉ କିଛି ଦିନ ପରେ ରଥ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯିବ। ଏଠି ବି ରଥ କାଠ ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ବଡ଼ ଦାଣ୍ଡର ଦୃଶ୍ୟ। ଯେହେତୁ ଏବେ ସମୟ ହେଇଛି 7ଟା, ତେଣୁ ଏବେ ଭିଡ଼ ଟିକେ କମ୍ ଅଛି। 10ଟା 11ଟା ବେଳକୁ ଭିଡ଼ ଆହୁରି ବଢ଼ିଯିବ। ଯଦି ଆପଣ କେବେ ପୁରୀ ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ସକାଳୁ ସକାଳୁ ଆସିକି ବୁଲି ଯାଆନ୍ତୁ। ବହୁତ ବଢ଼ିଆ ଭାବେ ଦର୍ଶନ ପାଇବେ ଠାକୁରଙ୍କର।
ମନ୍ଦିରରୁ ହୋଟେଲକୁ ଯିବା ରାସ୍ତାରେ ଏସବୁ ଜାଗା ପଡ଼ିଥିଲା, ତେଣୁ ମୁଁ ୟାର କିଛି ଭିଡ଼ିଓ ନେଇଛି। ଫାଇନାଲି ଏବେ ଆମେ ହୋଟେଲରେ ପହଞ୍ଚିଗଲୁ। ଏବେ ଫ୍ରେଶ୍ ହେଇକି ଆମେ ଟିକେ ବାହାରିବୁ ସି ବିଚ୍ ଆଡ଼କୁ।
ହୋଟେଲକୁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିସାରିଲୁଣି, ଟିଫିନ୍ ଖାଇକି। ଏବେ ଆମେ ସି ବିଚ୍ ଯାଉଛୁ। ସି ବିଚ୍ ଯାଇକି ଟିକେ ଏନ୍ଜୟ କରିବା, ସେଠି ଟିକେ ଗାଧୁଆ ଗାଧି କରିବା। ଚାଲନ୍ତୁ, ସି ବିଚ୍ରେ ଯାଇକି ଦେଖା କରିବି ଆପଣଙ୍କୁ। ବର୍ତ୍ତମାନ ଆମେ ସି ବିଚ୍ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଢେଉ ଆସୁଛି। ଆଉ ଏଇ ଟାଇମ୍ଟା ସି ବିଚ୍ରେ ଗାଧୋଇବା ପାଇଁ ବହୁତ ହି ବଢ଼ିଆ ଟାଇମ୍, ବହୁତ ହି ବଢ଼ିଆ ଲାଗିବ ଗାଧୋଇବା ପାଇଁ। କେତେ ସୁନ୍ଦର ହେଇଯାଇଛି। ଏବେ ଟାଇମ୍ ହେଇଗଲା 9:30ରୁ 10ଟା ଭିତରେ ଏବେ ଅଛି ଟାଇମ୍। ଆଉ ଏଇ ଟାଇମ୍ରେ ବେଶୀ ବି ଗରମ ନାହିଁ। ଏଇ ଟାଇମ୍ରେ ଗାଧୋଇବାକୁ ବହୁତ ହି ମଜା ଲାଗିବ। ସାର୍, ଆପଣଙ୍କୁ କେମିତି ଲାଗୁଛି ସି ବିଚ୍ ପାଖରେ?
ହଁ, ଭଲ ହିଁ ଲାଗିବ। ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ।
ସାର୍ଙ୍କର ସବୁବେଳେ ମଜାକପୂର୍ଣ୍ଣ ଆନ୍ସର୍, ତେଣୁ ପୁରା ମଜାକ ମଜାକ। ଦେଖନ୍ତୁ କେତେ ସୁନ୍ଦର ଢେଉ ଆସୁଛି, କେତେ ସୁନ୍ଦର ପୁରା ନଜାରା। ମନ ଦେଖିକି ପୁରା ହିଁ ଖୁସି ହେଇଯାଉଛି ଏତେ ସୁନ୍ଦର ନଜାରା ଦେଖିକି।
ଏବେ ସାର୍ ଆମର ଗାଧୁଛନ୍ତି ସମୁଦ୍ର କୂଳରେ ଆଉ ମଜା ନେଉଛନ୍ତି ଥଣ୍ଡା ଥଣ୍ଡା ପାଣିର, କାହିଁକିନା ପାଗ ଆଜି ବହୁତ ଭଲ ଦେଇଛି, ବେଶୀ ଖରା ନାହିଁ। ତ ଥଣ୍ଡା ଥଣ୍ଡା ପାଣିର ମଜା ନେବା ସହ ସାର୍ ଗାଧଉଛନ୍ତି ଏବେ। Enjoy, enjoy.
ଏବେ ଆମେ ରୁମ୍ରେ ଅଛୁ, ଲଞ୍ଚ ଅର୍ଡ଼ର କରିସାରିଲୁଣି। ଲଞ୍ଚରେ କ'ଣ କ'ଣ ଅଛି ଆସନ୍ତୁ ଦେଖିବା।
ମୁଁ କହେ।
ସାର୍, ଆପଣଙ୍କ ଲଞ୍ଚରେ କ'ଣ ଅଛି?
ମୋର ଘିଅ ଅନ୍ନ, ମଟନ୍ ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି। ଆଉ କାରଣ ମୁଁ ଟିକେ ନନଭେଜ୍ ଖାଇବା ପାଇଁ ଟିକେ ଆଗ୍ରହୀ, ତେଣୁ।
ସାର୍ଙ୍କର ମଟନ୍ ଘିଅ ଅନ୍ନ ରହିଛି, ସାର୍ ଅର୍ଡ଼ର କରିଛନ୍ତି ଏଇଟା। ଆଉ ମୁଁ ମୋର ଭେଜ୍ ଅର୍ଡ଼ର କରିଛି, ତେଣୁ ମୋର ଅଛି ନର୍ମାଲ୍ ରାଇସ୍ ଅଛି, ଡାଲ, ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ଅଛି, ସାଲାଡ଼ ଆଉ ରୁଟି ଆଉ ପାମ୍ପଡ଼।
ଏତିକି ଆସିଛି। ଏବେ ଆମେ ଭୋକ ଲାଗିଲାଣି, ଆଗେ ଖାଇଦେବା। ତାପରେ ମୁଁ ଆପଣଙ୍କୁ ରୁମ୍ ଦେଖେଇବି। ଯେହେତୁ ମୁଁ ରୁମ୍ ଦେଖେଇନି, ତାପରେ ମୁଁ ଆପଣଙ୍କୁ ରୁମ୍ ଦେଖେଇବି। ଦେଖିପାରୁଥିବେ, ମଟନ୍ ଦେଇଛନ୍ତି, ଭଲ ଗ୍ରେଭି ବାଲା ମଟନ୍, ସାଲାଡ଼, ପାମ୍ପଡ଼, ଘିଅ ଅନ୍ନ ଦେଇଛନ୍ତି। ଘିଅ ବି ବହୁତ ଭଲ ଭାବେ ପକେଇଛନ୍ତି, ବାସ୍ନା ବହୁତ ଭଲ ଆସୁଛି। ବାସୁମତୀ ରାଇସ୍। ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଏବେ ଆମେ ରେଡ଼ି ହେଇଗଲୁଣି, ଯିବା ଟିକେ ସି ବିଚ୍ ସାଇଡ଼୍ରେ ଟିକେ ବୁଲିକି ଆସିବା, ଟିକେ ମନ୍ଦିର ପାଖକୁ ଯିବା। ରୁମ୍ ଦେଖେଇଥିଲିନି ମୁଁ ଆପଣଙ୍କୁ, ଚାଲନ୍ତୁ ମୁଁ ଆପଣଙ୍କୁ ରୁମ୍ ଦେଖାଉଛି। ଏଇଟା ହେଉଛି ରୁମ୍ର ଏଣ୍ଟ୍ରି। ଏଠି ଅଛି ଏମିତି ରଖିବା ପାଇଁ, ଲୁଗାପଟା ରଖିବା ପାଇଁ ଅଛି। ଆଉ ଏଇଟା ହେଉଛି ବାଥରୁମ୍। ଏଇଟା ଲାଇଟ୍ ସିଷ୍ଟମ୍ ଏଠି ବହୁତ ବଢ଼ିଆ ଅଛି। ରୁମ୍ ବି ବହୁତ ହି ବଢ଼ିଆ। ସାର୍ ବି ରେଡ଼ି ହେଇସାରିଲେଣି ଯିବା ପାଇଁ, ନିଜର ବୁଟ୍ ପିନ୍ଧୁଛନ୍ତି। ଦେଖିପାରୁଥିବେ ରୁମ୍ ସିଷ୍ଟମ୍ କେତେ ସୁନ୍ଦର ଅଛି। ଏଠି ଟିଭି ବି ଅଛି, ଏସି, ସବୁ କିଛି ଫେସିଲିଟିଜ୍ ଅଛି। ଆଉ ୱିଣ୍ଡୋଜ୍ରୁ ଅବଶ୍ୟ ସମୁଦ୍ର କୂଳ ଦେଖାଯାଏନି, କିନ୍ତୁ ଭ୍ୟୁ ଭଲ ଅଛି। ନର୍ମାଲ୍ ପୁରା ଫାଙ୍କା ସୁନସାନ ଜାଗା, ମାନେ ବହୁତ ହି କାମ୍ ପ୍ଲେସ୍, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରୁମ୍। ଆମେ ଦୁଇ ଜଣ ଏବେ ରେଡ଼ି ହେଇଗଲୁ ବୁଲିବାକୁ ଯିବା ପାଇଁ। ଚାଲନ୍ତୁ ବୁଲାବୁଲି କରିବା ଆଉ ଆପଣଙ୍କ ସହିତ ଦେଖା ବି କରିବା କେଉଁ କେଉଁ ଭଲ ଭଲ ଜାଗା ବୁଲିଲେ। ଆସିକି ପହଞ୍ଚିଯାଇଛୁ, ବସିଛୁ ଟିକେ ସି ବିଚ୍ର ଥଣ୍ଡା ପବନର ମଜା ନେଉଛୁ। ଏଇଟା ହେଉଛି ଇଭିନିଂର ଭ୍ୟୁ, ମୁଁ ଦେଖାଉଛି ଆପଣଙ୍କୁ। ମାନେ ସକାଳୁ ଠାରୁ ଏବେ ବହୁତ, ମାନେ ଆହୁରି ବହୁତ ଜୁଆର ଆସୁଛି, ବହୁତ ବଡ଼ ବଡ଼ ଜୁଆର ଆସୁଛି। ପିଲାମାନେ ବି ମଜା ନେଉଛନ୍ତି ତାର। କିନ୍ତୁ ଆମେ ଯେହେତୁ ସକାଳୁ ଗାଧୋଇଥିଲୁ, ଏବେ ଆମେ ଖାଲି ଅନଲି ଏମିତି ଥଣ୍ଡା ପବନର ମଜା ନେଉଛୁ। ଏବେ ଆମେ ମନ୍ଦିର ଯାଉଛୁ, ଶ୍ରୀମନ୍ଦିର, ଆଉ ଥରେ ଭୋଗ ଫୋଗ କିଣିବା ପାଇଁ। ତେଣୁ ଆମେ ଅଟୋରେ ଏବେ ଯାଉଛୁ। ବହୁତ ଗୁଡ଼ାଏ ଦୋକାନ, ମାର୍କେଟ ଏଠି ସବୁ ପଡ଼ିଛି, ଦେଖିପାରୁଥିବେ। ସବୁ ଠାକୁରଙ୍କ ଜିନିଷ ଏଠି ମିଳିବ। ପାଇଁ ସନ୍ଧ୍ୟା ଦର୍ଶନ ପାଇଁ ଆମେ ମନ୍ଦିର ପହଞ୍ଚିଗଲୁଣୁ। ଏବେ ଆମେ ଟିକେ ମନ୍ଦିର ବାହାରେ ବୁଲାବୁଲି କରିବା, ତାପରେ ଟିକେ ଭୋଗ ଫୋଗ କିଣାକିଣି କରିବା।
ବର୍ତ୍ତମାନ ଆମେ ସିଂହଦ୍ୱାର ସାମ୍ନାରେ ଠିଆ ହେଇଛୁ। ବହୁତ ହି ଲୋକ ଗହଳି ଅଛି ସନ୍ଧ୍ୟାବେଳେ। ଯାହା ହଉ, ଆମେ ଭଲରେ ଭଲରେ ସକାଳୁ ଠାକୁରଙ୍କ ଦର୍ଶନ କରିନେଇଥିଲୁ। ବର୍ତ୍ତମାନ ଆମର ଦର୍ଶନ ବି ସରିଯାଇଥିଲା ସକାଳୁ, ତେଣୁ ଭୋଗ କିଣା ବି ସରିଗଲାଣି। ଏବେ ଆମେ ପୁଣି ହୋଟେଲ ଆଡ଼କୁ ଯିବୁ।
ଏବେ ଆମେ ଏମିତି ୱାକ୍ କରୁଛୁ ସନ୍ଧ୍ୟାବେଳେ, ଯାଉଛୁ ଟିକେ ମାର୍କେଟ ବୁଲାବୁଲି କରିକି ଆସିବୁ, ଟିକେ ଖାଇକି ଆସିବୁ।
ମନ୍ଦିର ଆସିଲା ପରେ।
ମନ୍ଦିରରୁ ଆସି ସାରିଲା ପରେ ଆମେ ଏବେ ଯାଉଛୁ ଚାଲିକି। ଆଉ ଦେଖନ୍ତୁ, ଏଠି ସବୁ ପାଖାପାଖି ହୋଟେଲ ଅଛି। ଆମେ ହୋଟେଲ ଦେବଭୂମିରେ ରହୁଛୁ। ଏଗୁଡ଼ା ସବୁ ପାଖାପାଖି ହୋଟେଲ ଏମିତି ଅଛି। ଆଉ ସନ୍ଧ୍ୟାବେଳେ ବହୁତ ହି ଥଣ୍ଡା ପବନ ଆସୁଛି, ଯେହେତୁ ଏଇଟା ସମୁଦ୍ର ପାଖ। ଆଉ ଏବେ ଆମେ ଯାଉଛୁ ମାର୍କେଟ, ଏନ୍ଜୟ କରିବୁ, ଟିକେ ଖାଇକି ଆସିବୁ।
ମାର୍କେଟ ପହଞ୍ଚୁ ପହଞ୍ଚୁ ସମୁଦ୍ରୀ ମାଛ ପକୋଡ଼ାର ଷ୍ଟଲ୍ ଆମ ଆଖିରେ ପଡ଼ି ସାରିଲାଣି। ତେଣୁ ସାର୍ ଯାଇଛନ୍ତି ଅର୍ଡ଼ର ଦେବାକୁ। ମୁଁ ତ ଖାଇବିନି, ବାକି ସାର୍ ଯାଇଛନ୍ତି ତାଙ୍କ ପାଇଁ ଅର୍ଡ଼ର ଦେବାକୁ। କେତେ ସୁନ୍ଦର ସୁନ୍ଦର ମାଛ ସବୁ ପଡ଼ିଛି, କେତେ ବଡ଼ ବଡ଼ ମାଛର ସବୁ ପକୋଡ଼ା ତିଆରି ହେଇଛି। ବହୁତ ଲୋକଙ୍କ ଗହଳି ଏଠି ପୁରା।
ସାର୍ ଆମର ବାଗଦା ଚିଙ୍ଗୁଡ଼ି ମଗେଇଛନ୍ତି, ଚିଙ୍ଗୁଡ଼ି ପକୋଡ଼ା, ବାଗଦା ଚିଙ୍ଗୁଡ଼ି ପକୋଡ଼ା ଏବେ ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି?
ଭଲ।
ଏବେ ଆମେ ଆଇସ୍କ୍ରିମ୍ର ମଜା ନେଉଛୁ। ଯାହାହେଲେ ବି ଗରମ ଅଛି ଟିକେ ଟିକେ, ତେଣୁ ଆଇସ୍କ୍ରିମ୍ର ମଜା ତ ନିହାତି ନେବାକୁ ପଡ଼ିବ। ଏବେ ଆମେ ସମୁଦ୍ର କୂଳରେ ବସିକି ଗରମ ଗରମ ମ୍ୟାଗିର ମଜା ନେଉଛୁ। ଗରମ ଗରମ ମ୍ୟାଗି ବହୁତ ହି ବଢ଼ିଆ ଲାଗିବ ଏମିତି ଥଣ୍ଡା ଥଣ୍ଡା ପାଗରେ ଖାଇବା ପାଇଁ। ବହୁତ ବଡ଼ ବଡ଼ ଜୁଆର ଆସୁଛି ଏବେ ସନ୍ଧ୍ୟା ସମୟରେ, ବଢ଼ିଆ ପବନ ବି ଦେଉଛି, ଥଣ୍ଡା ଥଣ୍ଡା ପବନ।
ଫାଇନାଲି ପୁରୀର ଜର୍ଣ୍ଣିଟି ଆଜି ଶେଷ ହେଲା। କାଲି ସକାଳ 10ଟାରେ ଟ୍ରେନ୍ ଅଛି, ଆମେ ଏଠୁ ଚେକ୍ ଆଉଟ୍ କରିନେବା। ଏତିକି ହିଁ ଥିଲା ଆଜିର ବ୍ଲଗ୍।
ପୁରୀର ଜର୍ଣ୍ଣି, କେମିତି ବୁଲିଲୁ, କେମିତି କ'ଣ ଏନ୍ଜୟ କଲୁ, ସବୁକିଛି ବ୍ଲଗ୍ରେ ଆପଣ ଦେଖିପାରିବେ। Thanks for watching. Finally time ଆସିଗଲା ପୁରୀକୁ ବାଏ କହିବାର। Bye bye Puri.